ସୁମନ ଲେଙ୍କା। ସୁମନ ଲେଙ୍କା।
ଘର କେଉଁଠି?
ଖୋର୍ଦ୍ଧା ଜିଲ୍ଲା ହନୁମନ୍ତରୁ ଆସିଛି।
କ'ଣ ହେଲା ଅନୁଭବର ଦିନ? ପ୍ରଭୁଙ୍କୁ ନେଇ ଯେଉଁ ପାଇଛନ୍ତି, ଭକ୍ତଙ୍କୁ କହିବେ, ସେଇଟା ବଡ଼ କଥା। କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୁଁ ତ ଅନୁଭୂତି ବହୁତ ଅଛି ମୋର କହିବାକୁ, ବଟ୍ ଗୋଟିଏ ଅନୁଭୂତି କହିବି ମୋ କମ୍ପାନୀ ବିଷୟରେ। ମୁଁ ଆଇଟିରେ କାମ କରୁଛି। ତ ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ସୁଇଚ୍ କରିବାକୁ ଭାବିଲି, ବଟ୍ ମୁଁ ନୋଟିସ୍ ପିରିୟଡ଼ରେ ଥିଲି। ମୋତେ ମ୍ୟାନେଜର କହିଲେ, ମୁଁ କଣ୍ଟ୍ରାକ୍ଟରେ କାମ କରେ, ମ୍ୟାନେଜର କହିଲେ 30 ଦିନରେ ଆପଣ ଯାଇପାରିବେନି, 45 ଡେଜ୍ରେ ଯାଇପାରିବେ। ଆଉ ଗୋଟେ କମ୍ପାନୀର ମ୍ୟାନେଜର କହିଲେ 30 ଦିନରେ ଆପଣ ଆସିଲେ ଆପଣଙ୍କୁ ରଖିବୁ, ନହେଲେ ଆପଣଙ୍କୁ ଛାଡ଼ିଦେବୁ। ବଟ୍ ମୋର ଯିଏ କଣ୍ଟ୍ରାକ୍ଟର ମ୍ୟାନେଜର, ଲାଷ୍ଟ ମୋମେଣ୍ଟରେ ସେମାନେ ମୋତେ, ଯେଉଁ ମୋ ଆଇଟିର ମ୍ୟାନେଜର, ସେମାନେ ମୋତେ ମନା କରିଦେଲେ ଛାଡ଼ିବେନି ବୋଲି। ବଟ୍ ମୁଁ ଏତିକି ଭରସା ରଖିଥିଲି, ଜଗନ୍ନାଥଙ୍କୁ ଡାକିଥିଲି ଯେ ମୋର ଜଗନ୍ନାଥ ମୋତେ ସୁରୁଖୁରୁରେ ଆଉ ଗୋଟେ କମ୍ପାନୀକୁ ନେଇଯିବେ। ବଟ୍ ସେଇଟା 30 ଦିନ ଭିତରେ, 30 ଦିନ ଯେମିତି ହେଲା, ସେ କମ୍ପାନୀ ଯେମିତି ମନା କଲା ମୋତେ, ମୋର ଯିଏ କଣ୍ଟ୍ରାକ୍ଟ ମ୍ୟାନେଜର ସେ ଡାଇରେକ୍ଟ କହିଲେ ତୁମେ ଯାଅ, ଲ୍ୟାପଟପ୍ ଦେଇଦିଅ, ଆଉ ତୁମର ଯାହା ବି ସାଲେରୀ ଅଛି ଯାହା ବି ମୁଁ ତୁମକୁ ଦେବି, ରିଲିଭିଂ ଲେଟର୍ ବି ଦେବି। ଆଉ ସେଇଟା ବି ସୁରୁଖୁରୁରେ ସେ କରିଦେଇଥିଲେ। ଏତିକି ଜଗନ୍ନାଥଙ୍କ ଉପରେ ଭରସା ଥିଲା ବୋଲେ ସେ ଏତିକି ମୋ ପାଇଁ କରିଦେଇଥିଲେ।
ନହେବା କାମଟି ଆପଣଙ୍କର ପ୍ରଭୁ କରିଛନ୍ତି ଜଗନ୍ନାଥ, ସେଇ କଥାଟି ଆପଣ ହସି ହସି ଶ୍ରଦ୍ଧାର ସହିତ କହୁଛନ୍ତି। ଜଣେ କହୁଛି 30 ଦିନରେ ଆସିଲେ ରଖିବି, ଆଉ ଜଣେ କହୁଛି 30 ଦିନରେ ମୁଁ ଛାଡ଼ିବିନି। କ'ଣ କରିବେ ଆପଣ ନିଜେ ସିଦ୍ଧାନ୍ତ ନେଇପାରିଲେନି, ଜଗନ୍ନାଥଙ୍କ ଉପରେ ଛାଡ଼ିଲେ, ପ୍ରଭୁ ଆପଣ ଯାହା ସିଦ୍ଧାନ୍ତ ବିଚାର କରିବେ।
ଆଜ୍ଞା, ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲି ସବୁ। ଜଗନ୍ନାଥ ହିଁ ଜଗତର ଠାକୁର, ସେ ହିଁ ଚାହିଁଲେ, ସେ ଯାହା ଚାହିଁବେ ସେଇଆ ହିଁ ହେବ।
ଛୋଟିଆ ଅନୁଭୂତି ହେଲେ ମଧ୍ୟ ଭାବ ଅନେକ ଅଛି, ଆପଣ ଅନୁଭୂତି ପାଇଛନ୍ତି ନାଇଁ? ଆଉ ଗୋଟେ ଅନୁଭୂତି କହିଲେ ଭଲ ଲାଗୁଛି, ଆପଣ ତ ଅନୁଭବ ଭଲ ଅନୁଭବ। ଆଉ ଗୋଟେ ଜୀବନର ଘଟଣା କହିଲେ।
ଜୀବନର ଘଟଣା ଆଜ୍ଞା ନାହିଁ ଆଜ୍ଞା।
ହଉ, ଅଛି ଯଦି କହିବା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ସବୁବେଳେ ଦେଖେ। ଆମ ଘରେ ସକାଳ 4 ଯେମିତି ଦ୍ୱାର ଫିଟା ହୁଏ ଜଗନ୍ନାଥଙ୍କର, ସେଇଠୁ ଷ୍ଟାର୍ଟ ହୁଏ ଜଗନ୍ନାଥଙ୍କର ଟିଭି ଲାଗିବା। ଆଉ ରାତି ଯେବେ ରାତି 11ଟା 11:30 ପର୍ଯ୍ୟନ୍ତ ଚାଲେ ସେମିତି ଟିଭି। ସମସ୍ତେ ଆମ ଘରେ ଜଗନ୍ନାଥ ଟିଭି ଦେଖନ୍ତି। ଆଉ
ଘରେ ଆଜି ଦେଖୁଥିବେ ଆପଣ କହୁଛନ୍ତି?
ଆଜ୍ଞା ଦେଖୁଥିବେ, ଆଜ୍ଞା ଦେଖୁଥିବେ।
ଘର ଲୋକଙ୍କୁ କ'ଣ କହିଦିଅନ୍ତୁ ଟିକେ।
ଘର ଲୋକ ବି ଚାହୁଁଥିଲେ ଆସିକି କହିବା ପାଇଁ, ମୁଁ ତାଙ୍କୁ କହିବି କି ଆସିକି କୁହନ୍ତୁ ଅନୁଭୂତି ସମସ୍ତେ। ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ଧନ୍ୟବାଦ ଜଣାଇବି କି ସେ ଓଡ଼ିଶାବାସୀଙ୍କୁ ନୁହଁ, ସାରା ସମଗ୍ରବାସୀଙ୍କୁ ଏଇ ଟିଭି ମାଧ୍ୟମରେ ମାନେ ଜଣାଉଛନ୍ତି ଜଗନ୍ନାଥ ଆମର ଅଛନ୍ତି, ସେ ବିଶ୍ୱର ଠାକୁର ବୋଲି। ସେଇଟା
ଭକ୍ତିଭାବ ଭକ୍ତି ଡୋରିରେ ସମସ୍ତେ ବାନ୍ଧି ହେବା, ଏ ଆଭିମୁଖ୍ୟ, ଏ ଉଦ୍ଦେଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭିର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।